ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ଜାନୁଆରୀ 22ରେ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ବିମାନବନ୍ଦର ସିଇଓଙ୍କ ବୈଠକ। ଆନ୍ତର୍ଜାତିକ ଉଡ଼ାଣ ସମ୍ଭାବନା ନେଇ ହେବ ଆଲୋଚନା। ଏୟାରଲାଇନ୍ସକୁ ସହାୟତା ଯୋଗାଇ ଦେବାକୁ ନବୀନ ଦେଇଛନ୍ତି ପ୍ରତିଶ୍ରୁତି। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବୈଠକ ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ। ସରିଲା କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କ ରିମାଣ୍ଡ ଅବଧି। 5 ଦିନିଆ ରିମାଣ୍ଡ ଶେଷ ପରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ହେଲେ ହାଜର। ଖୋଳତାଡ଼ ବେଳେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶା ମୋ ପରିବାର ରୂପରେଖ ଚୂଡ଼ାନ୍ତ। ତିନିଟି ଦିଗ ଉପରେ କାମ କରିବାକୁ ଖସଡ଼ା ପ୍ରସ୍ତୁତ। ପରିବେଶ ସୁରକ୍ଷା, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଓ ଗଛ ଲଗାଇବା ଉପରେ ଗୁରୁତ୍ୱ। ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। କହିଲେ ବାଉଣ୍ଟି ଠିକଣାକୁ କରାଯାଇଛି ଟାର୍ଗେଟ। ଆମେରିକା ସମ୍ପତ୍ତି ଓ ନାଗରିକଙ୍କୁ କ୍ଷତି ପହଞ୍ଚାଇଲେ ହେବ ବିଧ୍ୱଂସକ ଆକ୍ରମଣ। ସେପଟେ କେନିଆରେ ଥିବା ଆମେରିକା ଦୂତାବାସ ଉପରେ ଆକ୍ରମଣ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଅଲକାଏଦା ସମର୍ଥିତ ଅଲ ସବାହ ସଂଗଠନ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଦ୍ୱାଦଶ କାଦମ୍ବିନୀ ପତ୍ରିକା ହାଟ ଉଦ୍ଘାଟିତ। ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ ଔପନ୍ୟାସିକା ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020 ଏବଂ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ 2020 ପ୍ରଦାନ। ଜାନୁଆରୀ 22ରେ ଭୁବନେଶ୍ୱରରେ ବିଭିନ୍ନ ଏୟାରଲାଇନ୍ସ ସିଇଓଙ୍କୁ ନେଇ ହେବ ବୈଠକ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ଆଲୋଚନା ନେଇ ଏହି ବୈଠକ ଅନୁଷ୍ଠିତ ହେବ। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ରାଜ୍ୟରେ ଥିବା ସୁଯୋଗ ଏବଂ ସମ୍ଭାବନା ଉପରେ ଆଲୋଚନା କରିବାକୁ କହିଛନ୍ତି। ଏହି ବୈଠକରେ Air Asia, Singapore Airlines, Sri Lanka Airlines, Scoot Airlines ଏବଂ Bangkok Airlines, Nevo Air, Regent Airways, Fly Dubai, Emirates ଏବଂ ଥାଇ ଏୟାରଲାଇନ୍ସର ସିଇଓ ଯୋଗଦେବାର ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ଉଡ଼ାଣ ପ୍ରସଙ୍ଗରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲେଖିଥିଲେ, ମଧ୍ୟପ୍ରାଚ୍ୟ ଦେଶ ଆମେରିକା ଏବଂ ୟୁରୋପରେ ବହୁ ଓଡ଼ିଆ କାମ କରୁଛନ୍ତି। ନିବେଶକାରୀଙ୍କୁ ଆକୃଷ୍ଟ କରିବାରେ ଓଡ଼ିଶା ଟପ୍ 3ରେ ରହିଛି। ଏସବୁ କାରଣରୁ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ କରିବାକୁ ନବୀନ ଦାବି କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ନିଜେ ଆସି ସ୍ଥିତି ପରଖିବାକୁ ନବୀନ କହିଛନ୍ତି। ଓଡ଼ିଶା ସରକାର ସବୁ ପ୍ରକାରର ଭିତ୍ତିଭୂମି ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏୟାରଲାଇନ୍ସ ଗୁଡ଼ିକୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ନବୀନ କହିଛନ୍ତି। ସରିଲା ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କ ରିମାଣ୍ଡ ଅବଧି। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯାଇଛି। କଟକ ଭିଜିଲାନ୍ସ ଅଫିସରୁ ତାଙ୍କୁ କୋର୍ଟକୁ ଅଣାଯାଇଥିଲା। ପଚରାଉଚରା ବେଳେ ଭିଜିଲାନ୍ସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାରୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବାର ସମ୍ଭାବନା ରହିଛି। ଉଦ୍ୟାନ ବିଭାଗରେ ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତ ସୋମବାର 2009 ବ୍ୟାଚ୍ର ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ। ପରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ଜେରା ବେଳେ ଉଦ୍ୟାନ ବିଭାଗରେ ଆର୍ଥିକ ଅନିୟମିତତା ନେଇ ଅନେକ ଗୁମର ଖୋଲିଥିବା ଜଣାପଡ଼ିଛି। ଉଦ୍ୟାନ କୃଷି ବିଭାଗର ଏକ ଡିପୋଜିଟ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଉଦ୍ୟାନ କୃଷି ବିଭାଗର ପ୍ରାୟ 30 କୋଟି ଟଙ୍କାର ଡିପୋଜିଟ୍କୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। କେବଳ ଡିପୋଜିଟ୍ ସ୍ଥାନାନ୍ତର ହୋଇନଥିଲା, ଏହା ସହିତ 4ଟି ଆକାଉଣ୍ଟ ମଧ୍ୟ ଖୋଲାଯାଇଥିଲା। ଏହାକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ସେପଟେ ଏତେ ବଡ଼ ଧରଣର ଡିପୋଜିଟ୍କୁ କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍ଥାନାନ୍ତର କରାଯାଇଥିଲା ତାହା ଜାଣିବାକୁ ଚିଠି ଲେଖିଛି ଅର୍ଥ ବିଭାଗ। ଓଡ଼ିଶା ମୋ ପରିବାରର ପ୍ରଥମ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ତିନିଟି ଦିଗରେ କାମ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଥିବା ବେଳେ ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ କହିଛନ୍ତି। ସେହିପରି ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଏବଂ ଗଛ ଲଗାଇବା କାର୍ଯ୍ୟକ୍ରମ ସାଂସଦ ପିନାକୀ ମିଶ୍ରଙ୍କ ଅଧୀନରେ ହେବ। ଦେଶରେ ମହାରାଷ୍ଟ୍ର ଏବଂ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ ହୋଇଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଧୀନରେ ଜୀବନ ବିନ୍ଦୁ ସହ ରକ୍ତଦାନ ଉପରେ କାମ କରାଯିବ। ପ୍ରବାସୀ ଓଡ଼ିଆଙ୍କ ପାଇଁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧୀନରେ କାର୍ଯ୍ୟ କରାଯିବ। ଏଥିପାଇଁ ପ୍ରବାସୀ ଓଡ଼ିଆଙ୍କ ଡାଟା ବେସ୍ ମଗାଯାଇଛି। ସେମାନଙ୍କ କମିଟି ପାଖକୁ ଯିବ ଏବଂ ସେମାନଙ୍କ ବିକାଶ ଦିଗରେ କାର୍ଯ୍ୟ କରିବ। ଓଡ଼ିଶା ମୋ ପରିବାରରେ 1 ଲକ୍ଷରୁ ଅଧିକ ସଦସ୍ୟ ରହିଛନ୍ତି।
ପରିବାର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରେଭଲ୍ୟୁସନାରୀ ଆଇଡ଼ିଆ ଏବଂ ଏହାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଜି ପ୍ରଥମ ମିଟିଂ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ନେଲେ।
ଏଥିରେ ଆପଣମାନେ ଜାଣିଛନ୍ତି ତିନିଟା ଭର୍ଟିକାଲ ଅଛି। ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍, ତାର ଅନେକ ସ୍ପିନ୍ ଅଫ୍ସ ଅଛି। ଦ୍ୱିତୀୟ କଥା ହେଲା ହେଲ୍ଥରେ, ଯାହାର ଜୀବନ ବିନ୍ଦୁ ସବୁଠୁ ବଡ଼ ତାର କମ୍ପୋନେଣ୍ଟ ଏବଂ ଅନ୍ୟ ଅନେକ ହେଲ୍ଥର ଇସ୍ୟୁଜ୍ ଅଛି ଏବଂ ପ୍ରବାସୀ ଓଡ଼ିଆମାନେ ଯାହା ଅସୁବିଧା ଲୋକ କରୁଛନ୍ତି, ପାଉଛନ୍ତି ବିଦେଶରେ, ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ ତାଙ୍କର ପରିବାର ହେଇକରି, କାହିଁକିନା ତାଙ୍କ ପରିବାର ସମର୍ଥ ନୁହନ୍ତି, ତେଣୁ ତାଙ୍କ ପରିବାରକୁ କେମିତି ଆମେ ସାହାଯ୍ୟ କରିପାରିବୁ। ଇଏ ହେଲା ତିନିଟା ଭର୍ଟିକାଲ। ମୋତେ ଏନଭାୟରନମେଣ୍ଟର ଭର୍ଟିକାଲର ଚାର୍ଜ ଦିଆହେଇଛି। ସେଥିରେ ଆପଣମାନେ ଜାଣିଛନ୍ତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରଥମ ପଦକ୍ଷେପ ନେଇଛନ୍ତି, ଗୋଟେ ରେଭଲ୍ୟୁସନାରୀ ପଦକ୍ଷେପ। ସିଏ ବି ଭାରତବର୍ଷରେ କେବଳ ଦୁଇଟି ଷ୍ଟେଟ୍ ଫୁଲ୍ ବ୍ୟାନ୍ ହେଇଛି, ମହାରାଷ୍ଟ୍ର ଏବଂ ଓଡ଼ିଶା। ସବୁ ଜାଗାରେ ତାର ସରାହନା ହେଇଛି। ତାକୁ ଫଲୋ ଅପ୍ କରିକିରି ପୁରା ଏଣ୍ଟାୟାର ପ୍ଲାଷ୍ଟିକ୍ ଫ୍ରି କେମିତି ଓଡ଼ିଶା ହେବ, ପ୍ଲାଷ୍ଟିକ୍ ରିୟୁଜ୍ ପ୍ଲାଷ୍ଟିକ୍ କେମିତି ରୋଡ୍ କନଷ୍ଟ୍ରକ୍ସନରେ କାମରେ ଲାଗିବ, ସିଏ ହେଲା ଆମର ଗୋଟେ ଲକ୍ଷ୍ୟ।
ଯେଉଁ ମିଟିଂଟା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଆମକୁ ଯେଉଁ ମାର୍ଗଦର୍ଶନ କଲେ, ଆମକୁ ଗାଇଡ଼ କଲେ, ଆଉ ସେଟା ବିଧିବଦ୍ଧ ଭାବରେ ଆଜିଠୁ ଏଇଟା ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସାଙ୍ଗରେ ଆମର ତିନିଟା ଭର୍ଟିକାଲ ଉପରେ, ତିନିଟା ବିଷୟ ଉପରେ ଆମର କାର୍ଯ୍ୟକ୍ରମଟା ହେବ। ତଳ ଲେଭେଲକୁ ଏକଦମ ଶେଷ ପର୍ଯ୍ୟନ୍ତ ଗାଁ ଗଳିରେ ଆମେ ଆମର ସବୁ ବନ୍ଧୁମାନେ ଆମେ ନେବା, ସେମାନଙ୍କୁ ଇନକ୍ଲୁଡ଼ କରାଇବା। ପ୍ରାୟ ଲକ୍ଷେ ଆମର କର୍ମୀ ଏଥିରେ ସାମିଲ ହେବେ। ଅଲଗା ଅଲଗା ଜିନିଷ ଆଗାମୀ ଦିନରେ ସେ ଗୋଟେ ପରେ ଗୋଟେ ହେବ, କାରଣ ଏଇଟା ପ୍ରଥମ, ମୋତେ ଲାଗୁଛି ଏଇଟା ପ୍ରଥମ ଏମିତି ଗୋଟେ ଉଦ୍ୟମ ଯେଉଁଟା ନନ୍ ପଲିଟିକାଲ ଭାବରେ କେବଳ ସେବା। ଏଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ କେବଳ ଓଡ଼ିଆ, ଓଡ଼ିଶା, ଓଡ଼ିଶା, ଓଡ଼ିଆ ଆଉ ତାଙ୍କ ସେବା, ଏଇ ଦୁଇଟା ଜିନିଷରେ ପ୍ରେରିତ ହେଇକି ଆମେ ଏ କାମଟା କରୁଛୁ।
ବିଭାଗରେ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଜନତା ଯେଉଁଠି ସମସ୍ୟାରେ ପଡ଼ୁଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଯେଉଁ ମୋ ପରିବାର ଯେଉଁ କାର୍ଯ୍ୟକ୍ରମକୁ ଆମେ ଦାୟିତ୍ୱରେ ରହିଛୁ, ଆମେ ସମସ୍ତେ କିଭଳି ଭାବରେ ତାଙ୍କର ସମସ୍ୟାକୁ ସରକାର ଏବଂ ସାଧାରଣ ଜନତା ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସେଥିପାଇଁ ବ୍ୟବସ୍ଥା। ସବୁଠୁ ବଡ଼ କଥାଟା ହେଉଛି ରକ୍ତ ସଂଗ୍ରହ ଅଭିଯାନ, ରକ୍ତର ଅଭାବ ରହିବନି ଏବଂ ଆବଶ୍ୟକ ଯାହାର ଥିବ ରକ୍ତ ପାଇବେ। ଏବଂ ଯେଉଁ ବ୍ୟବସ୍ଥା ଗୁଡ଼ିକ ରାଜ୍ୟ ସରକାର ଦେଇଛନ୍ତି ଏବଂ ସରକାର ଦେଇଛନ୍ତି, ସେ ବ୍ୟବସ୍ଥା ଗୁଡ଼ିକ ସାଧାରଣ ଜନତାଙ୍କ ପାଖରେ କିଭଳି ଭାବରେ ଠିକ୍ ଭାବରେ ପହଞ୍ଚିବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଜେଲ୍ ଗଲେ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଆଜି 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ତେବେ ଭିଜିଲାନ୍ସ ଆଉ ଅଧିକ ଦିନ ରିମାଣ୍ଡ ଆବେଦନ ନ କରିବାରୁ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 8 ତାରିଖରେ ତାଙ୍କ ଜାମିନ ନେଇ ଶୁଣାଣି ହେବ। 5 ଦିନିଆ ରିମାଣ୍ଡର ପଚରାଉଚରା ବେଳେ ଭିଜିଲାନ୍ସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବାର ସମ୍ଭାବନା ରହିଛି। ଉଦ୍ୟାନ ବିଭାଗରେ ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତ ସୋମବାର 2009 ବ୍ୟାଚ୍ର ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ। ପରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ଜେରା ବେଳେ ଉଦ୍ୟାନ ବିଭାଗରେ ଆର୍ଥିକ ଅନିୟମିତତା ନେଇ ଅନେକ ଗୁମର ଖୋଲିଥିବା ଜଣାପଡ଼ିଛି। ଉଦ୍ୟାନ କୃଷି ବିଭାଗର ଏକ ଡିପୋଜିଟ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଉଦ୍ୟାନ କୃଷି ବିଭାଗର ପ୍ରାୟ 30 କୋଟି ଟଙ୍କାର ଡିପୋଜିଟ୍କୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। କେବଳ ଡିପୋଜିଟ୍ ସ୍ଥାନାନ୍ତରିତ ହୋଇନଥିଲା, ଏହା ସହ 4ଟି ଆକାଉଣ୍ଟ ମଧ୍ୟ ଖୋଲାଯାଇଥିଲା। ଏହାକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ସେପଟେ ଏତେ ବଡ଼ ଧରଣର ଡିପୋଜିଟ୍କୁ କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍ଥାନାନ୍ତର କରାଯାଇଥିଲା, ତାହା ଜାଣିବାକୁ ଚିଠି ଲେଖିଛି ଅର୍ଥ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଶେଷରେ ବିଜୟ କେତନ ଜେଲ୍ ଗଲେ ଏବଂ ଆଉ ତାଙ୍କୁ ରିମାଣ୍ଡରେ ନିଆଗଲା ନାହିଁ, ଶେଷରେ ସେ ଝାରପଡ଼ା ଯାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ଯଦି କହି ରଖିବା, ଜେଲ ଗଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ବିଜୟଙ୍କ ଜାମିନ ମଧ୍ୟ ଆବେଦନ କରିଥିଲେ, ତାଙ୍କର ଆଇନଜୀବୀ ଜାମିନ ମଧ୍ୟ ଆବେଦନ କରିଥିଲେ। ପରବର୍ତ୍ତୀ ଜାମିନର ପରବର୍ତ୍ତୀ ଶୁଣାଣି ଆସନ୍ତା 8 ତାରିଖ ଦିନ ଶୁଣାଣି ହବ। ସହିତ 13 ତାରିଖ ପର୍ଯ୍ୟନ୍ତ ଝାରପଡ଼ା ଜେଲରେ ରହିବେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ତେଣୁ ଯେତେବେଳେ ତାକୁ ରିମାଣ୍ଡ ଅଣାଯାଇଥିଲା, ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରୁଛି। ଯେଉଁ ସବୁ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ତିନୋଟି ସ୍ଥାନରେ ଏକକାଳୀନ ଚଢାଉ କରିଥିଲା ଭିଜିଲାନ୍ସ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଥିଲା ଭିଜିଲାନ୍ସ ବିଭାଗ। ତେଣୁ ଯୋଉ ରିମାଣ୍ଡ ଆସିଲେ, ରିମାଣ୍ଡ ବେଳେ ମଧ୍ୟ ସବୁ ତଥ୍ୟକୁ ନେଇ ହିସାବ କରିଥିଲା ଭିଜିଲାନ୍ସ ବିଭାଗ। ତେବେ ଆଉ ଅଧିକ ରିମାଣ୍ଡ ପାଇଁ ଆବେଦନ ନ କରି ଯେଉଁ ସବୁ ତଥ୍ୟ ମିଳିଛି, ସେ ତଥ୍ୟକୁ ନେଇ ଆଗକୁ ତନାଘନା କରିବ ଭିଜିଲାନ୍ସ ବିଭାଗ। ମଧୁ।
ଦୀପକ, ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା କଥା କୁହାଯାଉଛି, ତା ଭିତରୁ କଣ ନିହାତି ଭାବରେ ବଡ଼ ଖବର ସେମିତି କିଛି ସାମ୍ନାରେ ରହିଛି କି? ସେମିତି କିଛି ସୂଚନା ମିଳିପାରୁଛି କି? କଣ କଣ ତଥ୍ୟ ମିଳିଛି?
ଦେଖନ୍ତୁ, ମାମଲାଟି ଯେହେତୁ ଏବେ ତଦନ୍ତ ଚାଲିଛି, ଭିଜିଲାନ୍ସ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ, ଯେହେତୁ ହୁଏତ ତଦନ୍ତରେ କୌଣସି ବ୍ୟାଘାତ ସୃଷ୍ଟି ହେବ। ତେଣୁ ସେଇ ତାକୁ ଆଖି ଆଗରେ ରଖି ଭିଜିଲାନ୍ସ ବିଭାଗ ପକ୍ଷରୁ ସେମିତି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରୁନାହାନ୍ତି କିମ୍ବା ଦିଆଯାଉ ନାହିଁ। କିନ୍ତୁ ଆମେ କହି ରଖିବା, ଯେହେତୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲେ କିମ୍ବା ଭିଜିଲାନ୍ସ ଧରା ପଡ଼ିଥିଲେ, ସେ ଲକ୍ଷେ ଟଙ୍କାକୁ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ତା ସହିତ ପୂର୍ବରୁ କେବେ କାହାଠାରୁ ଏଭଳି ବଡ ଆକାରରେ ବଡ ଆମାଉଣ୍ଟର କେବେ ଲାଞ୍ଚ ନେଇଥିଲେ କିଛି କାମ ପାଇଁ, ତାକୁ ନେଇ ମଧ୍ୟ ଏବେ ଛାନଭିନ ଚଳାଇଛି ଭିଜିଲାନ୍ସ ବିଭାଗ। ମଧୁ,
କିନ୍ତୁ 5 ଦିନିଆ ରିମାଣ୍ଡ ଶେଷ ହୋଇଛି ଦୀପକ, ପରବର୍ତ୍ତୀ ସମୟରେ ଆଉ ରିମାଣ୍ଡ ନେବାର ସମୟ ସେଭଳି କିଛି ସମ୍ଭାବନା ରହୁଛି କି?
ଦେଖନ୍ତୁ, ଏବେ ଆଉ ରିମାଣ୍ଡ ଆର ଆବଶ୍ୟକତା ନାହିଁ, ଯେହେତୁ ତାଙ୍କୁ ରିମାଣ୍ଡ ଅଣାଯାଇଥିଲା। ରିମାଣ୍ଡ ବେଳେ ମଧ୍ୟ ଯୋଉ ସବୁ ତଥ୍ୟ ଖୋଜୁଥିଲା ଭିଜିଲାନ୍ସ କିମ୍ବା ଯେଉଁ ସବୁ କାଗଜପତ୍ର ଖୋଜୁଥିଲା ଭିଜିଲାନ୍ସ, ତାର ଯଥେଷ୍ଟ ପରିମାଣରେ ସବୁ କାଗଜପତ୍ର ପାଇସାରିଛି। ଅନ୍ୟପଟେ ଦେଖିବା, ଆଜି କୋର୍ଟରେ ହାଜର କରିବା ପରେ, ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟରେ ବିଜୟ କେତନ ଉପାଧ୍ୟାୟକୁ ହାଜର କରିବା ପରେ ତାଙ୍କ ଓକିଲ ଜାମିନ ପାଇଁ ଆବେଦନ କରିଥିଲେ। ତେଣୁ ମାନ୍ୟବର କୋର୍ଟ ମଧ୍ୟ ଜାମିନ ଉପରେ ଶୁଣାଣି କରିଛନ୍ତି, ରାୟ ମଧ୍ୟ ସଂରକ୍ଷିତ କରିଛନ୍ତି। ଆସନ୍ତା 8 ତାରିଖ ଦିନ ଜାମିନର ଶୁଣାଣି ହେବ, ସେ ଜାମିନ ପାଇବେ କି ନାହିଁ। କିନ୍ତୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଜୟ କେତନ ଉପାଧ୍ୟାୟ ଝାରପଡ଼ା ଜେଲରେ ରହିବେ।
ଦୀପକ, 8 ତାରିଖରେ ଶୁଣାଣି ହେବ, ଜାମିନର ଶୁଣାଣି ହେବ, କିନ୍ତୁ 13 ତାରିଖ ଅର୍ଥାତ୍ 13 ତାରିଖରେ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ଯୋଉ ବର୍ତ୍ତମାନ ୟା ଭିତରେ ଆହୁରି କଣ ପ୍ରକ୍ରିୟା ଜାରି ରହିବ?
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା, ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା କିମ୍ବା ଯେତେବେଳେ ସେ ରେଡ୍ ହ୍ୟାଣ୍ଡରେ ଧରା ପଡିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗର ସମସ୍ତ ଯେତେ ସବୁ କାଗଜପତ୍ର ଅଛି ତାକୁ ନେଇ ଯାଞ୍ଚ କରିଥିଲା ଭିଜିଲାନ୍ସ ବିଭାଗ। ବିଶେଷ କରି ଏବେ ତ ଝାରପଡା ଜେଲ ଗଲେଣି ବିଜୟ କେତନ ଉପାଧ୍ୟାୟ, କିନ୍ତୁ ତାଙ୍କ ଘର ଏବଂ ତାଙ୍କର ଅଫିସରେ ଭିଜିଲାନ୍ସ ବିଭାଗର ଚଢାଉ ବେଳେ ଯେଉଁ ସବୁ କାଗଜପତ୍ର ହସ୍ତଗତ କରିଛି ଭିଜିଲାନ୍ସ ବିଭାଗ, ତା ସହିତ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, କେବଳ ଗୋଟିଏ ଅଭିଯୋଗ ନା ପୂର୍ବରୁ କିଛି ଅଭିଯୋଗ ଅଛି, ତାର ମଧ୍ୟ ଖୋଲତାଡ଼ କରିବ ଭିଜିଲାନ୍ସ। ଏବେ ଯେହେତୁ ଗୋଟିଏ ମାମଲା ତଦନ୍ତ ଚାଲିଛି, ଆବଶ୍ୟକ ପଡ଼ିଲେ ଯେଉଁ ସବୁ ପୂର୍ବରୁ ବିଜୟଙ୍କ ଦ୍ୱାରା ଯଦି କିଛି ହେରଫେର ହୋଇଥାଏ କିମ୍ବା ଟଙ୍କା କାରବାର ହୋଇଥାଏ, ତାହାର ମଧ୍ୟ ଖୋଲତାଡ଼ ହେବ। ତେଣୁ ଯେହେତୁ ଏବେ ଭିଜିଲାନ୍ସ ବିଭାଗ ଗୋଟିଏ କେସ୍, ଗୋଟିଏ ମାମଲା ତଦନ୍ତ ଚାଲିଛି, ତେଣୁ ଆବଶ୍ୟକ ପଡ଼ିଲେ ଯଦି ଅଧିକ ଖୋଲତାଡ଼ ପାଇଁ କିମ୍ବା ଅଧିକ ପ୍ରମାଣ ପାଇଁ ପୁଣି ଥରେ ବିଜୟକୁ ରିମାଣ୍ଡ ନେଇପାରନ୍ତି ବା ଭିଜିଲାନ୍ସ ବିଭାଗ ଜେଲରେ ଆସି ବିଜୟକୁ ପଚରାଉଚରା କରିପାରନ୍ତି।
ଓକେ, ଆବଶ୍ୟକ ପଡ଼ିଲେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ନିଆଯିବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି 8 ତାରିଖରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେବ ଏବଂ ଅର୍ଥାତ୍ 13 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଯେହେତୁ ଆଉ ରିମାଣ୍ଡରେ ନେବ ନାହିଁ ଭିଜିଲାନ୍ସ, ତେଣୁ 13 ତାରିଖ ପର୍ଯ୍ୟନ୍ତ ସେ ଜେଲରେ ରହିବେ ଏବଂ ଯେଉଁ ଅଭିଯୋଗ ରହିଛି, ଲାଞ୍ଚ ନେବା ଅଭିଯୋଗ ରହିଛି, ସେ ଉପରେ ସେ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଅନ୍ୟ କୌଣସି ଯଦି ସମ୍ପୃକ୍ତି ରହିଥିବା ବା ଅନ୍ୟ ତା ପୂର୍ବରୁ କୌଣସି ଯଦି ସେଭଳି କେସ୍ ରହିଥିବ ତ ହୁଏତ ପୁଣି ଥରେ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ରାଜନୀତିରୁ ସନ୍ନ୍ୟାସ ନେବେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଆଗକୁ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। 2019 ତାଙ୍କ ପାଇଁ ଥିଲା ଶେଷ ନିର୍ବାଚନ। ଏବେ ସେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ସେ ତାଙ୍କର ସାନ ପୁଅ ମନ୍ମଥ ରାଉତରାୟଙ୍କୁ ରାଜନୈତିକ ମଇଦାନକୁ ଆଣୁଛନ୍ତି। ମନ୍ମଥ ବର୍ତ୍ତମାନ ଏୟାର ଇଣ୍ଡିଆରେ ସିନିୟର ପାଇଲଟ ଭାବରେ କାର୍ଯ୍ୟ କରୁଛନ୍ତି। ହେଲେ କିଛିଦିନ ତଳେ ବିଧାୟକ ସୁର ରାଉତରାୟ ଅସୁସ୍ଥ ହେବା ପରେ ମନ୍ମଥ ରାଜନୀତିର ନୂଆ ପାଠ ପଢୁଛନ୍ତି।
ଏପର୍ଯ୍ୟନ୍ତ ଚିନ୍ତା କରିନି କେଉଁ ବୋଉକୁ ଆଣିବି, କାହାକୁ ଆଣିବି, କ'ଣ କରିବି। ଯଦି ଆଣିବି ସେ ସାନକୁ ଆଣିବି, କାରଣ ଆଗ ଲୋକଙ୍କ କାମ କର। ତାର ମଧ୍ୟ ମାଇଣ୍ଡ ଯେ ମୋ ବାପା MLA ଅଛି ବୋଲି ମୁଁ MLA ହେବି ତା ନୁହେଁ। ମୋର ଯଦି କିଛି ମେରିଟ୍ ଅଛି, କିଛି ଲୋକଙ୍କ ପାଇଁ କାମ କରିପାରିବି, ଲୋକଙ୍କର କାମ କରୁଛି, ଯଦି ଭଲ କାମ କରିବି, ଲୋକ ଯଦି ଚାହିଁବେ ମୁଁ ବାହାରିବି। ସାନର ଯାହା ମତ, ସେ ମୋତେ ନିଜେ କହିଛି, ବାପା ମୁଁ ଯେ ଡାଇରେକ୍ଟ ଆସିବି ତାହା ନୁହେଁ, ଆଗ ଲୋକଙ୍କ କାମ କରେ, ଯଦି ଲୋକେ ଚାହିଁବେ ତାହେଲେ ମୁଁ ଆସିବି।
ଓଡ଼ିଶାର ଲୋକପ୍ରିୟ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଏହା ହେଉଛି ତାଙ୍କର ଶେଷ ନିର୍ବାଚନ ଥିଲା। ଜଟଣୀରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ ବିଧାୟକ ହୋଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପରପିଢ଼ିର କିଏ ରାଜନୀତିକୁ ଆସିବ, ତାଙ୍କ ପରିବାରରୁ କିଏ ଆସିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କର ସାନ ପୁଅ ମନ୍ମଥ କୁମାର ରାଉତରାୟ, ତାଙ୍କ ସହିତ ଆମେ ଆଲୋଚନା କରିବା। ସିଏ ମଧ୍ୟ ସ୍ପଷ୍ଟ କରିବେ ଆଗାମୀ ଦିନରେ ସେ ରାଜନୀତିକି ଆସୁଛନ୍ତି କି ନାହିଁ। ଆଉ ଯଦି ଦେଖିବା, ବାପା ସ୍ପଷ୍ଟ କରିଦେଇଛନ୍ତି ମୋ ପରିବାରରୁ କିଏ ନିର୍ବାଚନ ଲଢ଼ିବେ, ମୁଁ ବୁଝାଉଛି ଦୁଇ ପୁଅଙ୍କୁ, ଏବଂ ଯାହା ସ୍ପଷ୍ଟ ହେଉଛି ସାନ ପୁଅ ଆପଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ରାଜନୀତି ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, କିଭଳି ଏ ମାନସିକତା ଆପଣ ପ୍ରସ୍ତୁତ କରିଛନ୍ତି ଯେ ଆଗାମୀ ଦିନରେ ନିର୍ବାଚନ ଜଟଣୀକୁ ଚୁଜ୍ କରୁଛନ୍ତି?
ମାନସିକତା ଯେମିତିକି ମୁଁ ଆଗରୁ ବି କହିଛି, ମୁଁ ଏବେ ମୋ ସିନିୟରମାନଙ୍କଠୁ, ବାବାଙ୍କଠୁ, ମୋ ଦାଦାମାନେ, ମୋ ବଡ଼ ଭାଇମାନେ ବହୁତ ଜଣ ଅଛନ୍ତି ଜଟଣୀରେ, ମାନେ ମୋତେ ସେମାନେ ଆକ୍ଚୁଆଲି ଏଇନେ ଶିଖାଉଛନ୍ତି, ମାନେ ସେମାନେ ମୋର ଟ୍ୟୁଟର୍ କି ଗୁରୁ କହିଲେ ଚଳିବ। ତ ମୁଁ ଏଇନେ ବହୁତ ହି କମ୍ ମାନେ ଶିଖିଛି ଏବେ ବି। ସୋ ଏବେଠୁ ମୁଁ କହିବା ଯେ ମୁଁ ଛିଡ଼ା ହେବି, ଇଟ୍ ମାନେ it's unfair, ମାନେ this is not correct. ମୁଁ ଆଗ ଶିଖି ସାରେ, ଲୋକଙ୍କ ସାଥିରେ ମିଶି ସାରେ, ଲୋକ ଲାଇକ୍ it's repeating, ଯଦି ଜଟଣୀବାସୀ ଯେଉଁମାନେ ମୋ ଗୁରୁ ସମସ୍ତେ ଆଉ ଜଟଣୀବାସୀମାନେ ଗୁରୁ ଭାଇ ସମସ୍ତେ ଯଦି ମିଶିକି ଗୋଟେ କଲେକ୍ଟିଭ୍ ଡିସିସନ୍ରେ କହିବେ ଯେ ନାଇଁ this man ମାନେ ଇଏ ଠିକ୍ ଶିଖୁଛି, ଠିକ୍ ବୁଝୁଛି ଆଉ ଠିକ୍ ୱେରେ ଆମକୁ ପ୍ରଡ୍ୟୁସ୍ କରିପାରିବ ଆଗକୁ, ଆଉ ସ୍ପେଶାଲି ବାବାଙ୍କର ପ୍ରିନ୍ସିପଲ୍ସ ଆଉ ବାବାଙ୍କ ଷ୍ଟାଇଲ୍ରେ ଆଗକୁ ବଢ଼ିପାରିବ, only then, only and only then ମୁଁ କି ମୋ ଭାଇ ଯିଏ ବି କିମ୍ବା ଆଉ କିଏ ଯେଉଁ ଆମର ମାନେ ଇଏ ମାନେ ଯେଉଁମାନେ ପୁଅମାନେ ଯେଉଁମାନେ ସପୋର୍ଟ କରିଛନ୍ତି 15 ବର୍ଷ ହେଲାଣି, ମାନେ ହାରିକି ବି ଯେଉଁମାନେ ଥିଲେ, ମୋ ଭଳିଆ ବହୁତ ଲୋକ ଅଛନ୍ତି, ଖାଲି ମୁଁ ନୁହଁ, ତାଙ୍କ ପାଇଁକି ବହୁତ ପୁଅ ତାଙ୍କର ଅଛନ୍ତି ଏଠି, ବହୁତ ହାର୍ଟଲି ତାଙ୍କୁ ଭଲ ପାଆନ୍ତି। ସେମାନେ ଯଦି ତାଙ୍କ ଭିତରୁ ବି କିଏ ଥିବେ, ସମସ୍ତେ ଯିଏ ଆକ୍ଚୁଆଲି ନେଇପାରିବ ଆଗକୁ, that will be the decision. ଏ ଯେଉଁ ହେରିଡିଟରୀ ଇନହେରିଟେନ୍ସ ଅଫ୍ ପଲିଟିକ୍ସ କି ଫ୍ୟାମିଲି ବିଜନେସ୍, ସେଇଟାକୁ ଫାର୍ଷ୍ଟ ଅଫ୍ ଅଲ୍ ନୋ, ମୁଁ ବି କହୁଛି no, I am not supporting it. ଯଦି ମୁଁ ଭାବିଲି ଯେ I am not qualified, ମୁଁ ଶିଖିପାରିଲିନି କି କରିପାରିଲିନି କି ପହଞ୍ଚି ପାରିଲିନି, ମୁଁ ନିଜେ ହିଁ ୱିଡ୍ର କରିଯିବି।
ତାହେଲେ ବର୍ତ୍ତମାନ ଆପଣ ପରୀକ୍ଷା ଦେବେ, ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାପରେ ଆପଣ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବେ?
ପରୀକ୍ଷା ଆମେ ସମସ୍ତେ ଦେବା କଥା ବି, ନହେଲେ ଆମେ ଶିଖିବା କେମିତି? ଖାଲି ନେଇକି କିଏ ଗୋଟେ ପୋଜିସନରେ ବସେଇଦେଲା, ଆମେ ତାପରେ ସେଠି ନେତା ହେଇଯିବା, we ଅନକ୍ୱାଲିଫାଏଡ଼, ଆମେ ଜାଣିନେ ଜିନିଷ କ'ଣ, ପ୍ରୋଗ୍ରାମ୍ସ କ'ଣ, how the government machinery work.
Kosakubada block Gumantali ଗାଁର ନାବାଳିକା ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଜେଲରେ। ନାବାଳିକାଙ୍କୁ ମଧ୍ୟ ଦୁଷ୍କର୍ମ ହୋଇନଥିବା ଏସ୍ପି କହିଛନ୍ତି। ହେଲେ ଏବେ ବି ଏହା ଥମିବାର ନାଁ ନେଉନାହିଁ। ଏ ମାମଲାରେ ଗତ 26 ତାରିଖରେ କଂଗ୍ରେସ ଜିଲ୍ଲା ବନ୍ଦ ଡାକରା ଦେଇଥିବା ବେଳେ ରାସ୍ତାରେ ଗୋଟିଏ କାରକୁ ନିଆଁ ଲଗାଇ ଦିଆଯାଇଥିଲା। ତେବେ ଏହି କାରକୁ ଟ୍ରାକ୍ଟର ଦ୍ୱାରା ଟାଣି ଟାଣି ନିଆଯାଉଥିବାର ସିସିଟିଭି ଫୁଟେଜରୁ ଦେଖାଯାଇଛି। ବର୍ତ୍ତମାନ ଗାଡ଼ିର ମାଲିକ କିଏ ଏବଂ କାହିଁକି ଏଥିରେ ନିଆଁ ଲଗାଯାଇଥିଲା ତାହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ସାଂସଦ ରମେଶ ମାଝୀ। ଶସ୍ତା ରାଜନୀତିଠାରୁ ଦୂରେଇ ରହିବା ଆବଶ୍ୟକ ବୋଲି କୁହାଯାଇଛି। ସେପଟେ ଗାଡ଼ି ପୋଡ଼ି ଘଟଣାରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କଂଗ୍ରେସ କହିଛି।
କବାଡ଼ି ଗାଡ଼ି ପଡ଼ିଛି କି ଜନସାଧାରଣଙ୍କ ଗାଡ଼ି ପଡ଼ିଛି, ସେଇଟା ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ପ୍ରଦୀପ ମାଝୀ ପୋଡ଼ିଛନ୍ତି ବୋଲି ଆମେ କହିପାରିବା ନାହିଁ। ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, କିଏ କାହା ନେତୃତ୍ୱରେ ଜଳାପୋଡ଼ା ହେଲା, କ'ଣ ପାଇଁ ପୋଡ଼ିଛି, ପ୍ରକୃତ ପକ୍ଷେ ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ସେଟାକୁ ସେମାନେ ନିଜେ ଗାଡ଼ିଟା ଆଣିଥିଲେ କି କିଏ ଆଣିଥିଲା, କି ପ୍ରକୃତରେ ଆଉ କାହା ନିର୍ଦ୍ଦେଶରେ ହେଇଛି କି କାହାକୁ ଟାର୍ଗେଟ କରାହେଉଥିଲା, ପ୍ରକୃତରେ ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ତାକୁ ଏମିତି ଲୋକଙ୍କ ପାଖରେ ଯେଉଁ ଭ୍ରମାନ୍ତିକର ଷ୍ଟେଟମେଣ୍ଟ ସବୁ ଦେଇକି ଭ୍ରମାନ୍ତିକର ଯୋଜନା ସବୁ କରିଥିଲେ, ସେଥିରେ ସେମାନେ ଫେଲୁର ହେଇଛନ୍ତି। ନିଶ୍ଚିତ ରୂପରେ ଗୋଟେ ପୋଲିସ ପକ୍ଷରୁ ତାର ତଦନ୍ତ ହେବା ଉଚିତ।
ଷ୍ଟଣ୍ଟ ଦେଖାଇବାର ପରିଣତି, 22 ଫୁଟ ତଳକୁ ଖସି ପଡ଼ିଲା ଜିପ୍। ଘଟଣା ଘଟିଛି ଟିଟଲାଗଡ଼ ହାଟପଦାର ଯମୁନା ଜୋରରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଡ୍ରାଇଭର ବିକି ମନହିରା ସିନେମା ଷ୍ଟାଇଲରେ ଷ୍ଟଣ୍ଟ ଦେଖାଇବା ପାଇଁ ଲୋକଙ୍କୁ କହିଥିଲା। ଏହାପରେ ଏକ ଜିପ୍କୁ ଦ୍ରୁତ ଗତିରେ ଆଣି ଯମୁନା ବ୍ରିଜ୍ ଉପରୁ ପାଣି ଭିତରକୁ ଜମ୍ପ କରିଥିଲା। ଡ୍ରାଇଭର ଗାଡ଼ିରୁ ଡେଇଁ ପହଁରି ପହଁରି କୂଳକୁ ଆସି ଫେରାର ହୋଇଯାଇଛି। ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଟିଟଲାଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ଉଦ୍ଧାର କରିଛନ୍ତି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଏପରି କରିଥିବା ସନ୍ଦେହ କରାଯାଉଛି। ତିନି ଜଣ ରୋଡ ରୋମିଓଙ୍କୁ ଖୁଣ୍ଟରେ ବାନ୍ଧିଲେ ଗାଁ ଲୋକେ। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ କିଛି ମହିଳାଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଗାଁ ଲୋକେ ସେମାନଙ୍କୁ ଧରିଥିଲେ। ମହିଳା ଜଣକ ଜାଣିବା ପରେ ପରିବାର ଲୋକଙ୍କୁ ଡାକିଥିଲେ। ପରିବାର ଲୋକେ ଆସି ତିନି ଜଣଙ୍କୁ କାବୁ କରିନେଇଥିଲେ।
ସରିଲା ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଗଣନା କାର୍ଯ୍ୟ ମଧ୍ୟାହ୍ନ 12ଟାରେ ଶେଷ ହୋଇଛି। ଚିଲିକା ବନ୍ୟପ୍ରାଣୀ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ପକ୍ଷୀ ଗଣନା କାର୍ଯ୍ୟ ସମାପନ ହୋଇଛି। 21ଟି ଟିମ୍ରୁ 100ରୁ ଅଧିକ କର୍ମଚାରୀ ନଳବଣ, ମଙ୍ଗଳାଯୋଡ଼ି, ସୋରଣ, ଚନ୍ଦ୍ରାପୁଟ, ବାଲୁଗାଁ ଏବଂ ସାତପଡ଼ା ଆଦି ବିଭିନ୍ନ ସ୍ଥାନରେ ଗଣନା କାର୍ଯ୍ୟ କରିଛନ୍ତି। ଏଥର ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଥିବା ଜଣାପଡ଼ିଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଏହି ଗଣନା ଚାଲିଛି। ସମ୍ପୂର୍ଣ୍ଣ ଗଣନା ପରେ ଚିଲିକାକୁ ଆସୁଥିବା ପକ୍ଷୀ ସଂଖ୍ୟା ଜଣାପଡ଼ିବ। ଗତବର୍ଷ ଚିଲିକାକୁ 10,47,968ଟି ପକ୍ଷୀ ଆସିଥିଲେ।
ଆଜି ସକାଳୁ ପ୍ରାୟ 20ଟି ଟିମ୍ ଚିଲିକାର ବିଭିନ୍ନ ଅଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆଜି ଯାହା ଦେଖାଯାଇଛି, ଗତ 3 ବର୍ଷର ମୋର ଯାହା ଅବଜରଭେସନ୍, ଏ ବର୍ଷ ପ୍ରଚୁର ପକ୍ଷୀ ଆସିଛନ୍ତି ଏବଂ ପକ୍ଷୀ ସଂଖ୍ୟା ଆଶାନୁରୂପ ଭାବରେ ଭଲ ଅଛି। ପକ୍ଷୀ ସଂଖ୍ୟା ମୁଁ ଭାବୁଛି ପ୍ରାୟ 10.5 ଲକ୍ଷ 12 ଲକ୍ଷ ହେଇଯିବ ବୋଲି ଆଶା କରାଯାଉଛି।
Participating in the census for the last 17 years. Each people have to count the birds with a year, like a total count method and species wise count.
ଆମର ବେଶୀ ଦେଖି ବାଇ ରୋଡ଼ରେ ଆମକୁ ମିଳୁଛି ବେଶୀ ପେଣ୍ଟେଲ, ଗଡ଼ୁଆଲ, ଗାର୍ଗିନ୍, ତାପରେ ଗ୍ରେଲାଗିଜ୍, ଆପ୍ରିସିସଟା ଅଧିକା, ଗ୍ଲସି ଆଇବିସ୍ ତାର ବି ପ୍ରଭାବ ଅଧିକା ଅଛି ଟିକେ।
ଉଦ୍ଘାଟିତ ହେଲା ଦ୍ୱାଦଶ କାଦମ୍ବିନୀ ପତ୍ରିକା ହାଟ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ପତ୍ରିକା ହାଟକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ସଲମାନ ଖୁର୍ସିଦ। ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ଔପନ୍ୟାସିକ ଶ୍ରୀମତୀ ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ 2020 ପ୍ରଦାନ କରାଯାଇଛି। ଏହା ସହିତ ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ପ୍ରଦାନ କରାଯାଇଛି କାଦମ୍ବିନୀ ସାହିତ୍ୟ ସମ୍ମାନ 2020। କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ କାଦମ୍ବିନୀ ପତ୍ରିକା ହାଟରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଡକ୍ଟର ଇତି ସାମନ୍ତଙ୍କ ପାଠକାଦୃତ ଉପନ୍ୟାସ ଶକୁନ୍ତଳାର ଝିଅର ଇଂରାଜୀ ରୂପ ଶକୁନ୍ତଳାସ୍ ଡଟରର ଶୁଭ ଉନ୍ମୋଚନ ମଧ୍ୟ ହୋଇଛି। ଉଦ୍ଘାଟନୀ ଉତ୍ସବରେ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସହ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଖବର ପାଣିପାଗ ସମ୍ପର୍କିତ। ମାଡ଼ି ଆସୁଛି ଜାଡ଼। ରାଜ୍ୟରେ 2 ଦିନ ଧରି ବର୍ଷା ଲାଗି ରହିବା ପରେ ଛାଡ଼ିଯାଇଛି। ବର୍ଷା ଛାଡ଼ିବା ପରେ ଆଜିଠୁ ପୁଣି ବଢ଼ିବ ଶୀତ। ପ୍ରବଳ ଜାଡ଼ରେ ଥରିବ ସାରା ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏହା ସହିତ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଲାଗି ରହିବ। 8 ତାରିଖରୁ ପୁଣି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପବିତ୍ର ଶାମ୍ବ ଦଶମୀ। ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ପୂଜା କରାଯାଇଛି। ଅବଧୂତ ମଠରେ ଥିବା ସୂର୍ଯ୍ୟ ଭଗବାନଙ୍କୁ ପୂଜାର୍ଚ୍ଚନା କରାଯାଇ ରଥଯାତ୍ରା ପାଳନ କରାଯାଇଛି। ରଥରେ ଚଳନ୍ତି ପ୍ରତିମା ବସିବା ପରେ ଅବଧୂତ ମଠର ମହନ୍ତ ଛେରା ପହଁରା କରିଥିଲେ। ସୂର୍ଯ୍ୟ ଭଗବାନଙ୍କୁ କାକରା ପିଠା ଭୋଗ କରାଯିବା ପରେ ଶ୍ରଦ୍ଧାଳୁମାନେ ରଥକୁ ଚନ୍ଦ୍ରଭାଗା ଅଭିମୁଖେ ଟାଣି ନେଇଥିଲେ। ସୂର୍ଯ୍ୟ ରଥଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏପଟେ ଓଡ଼ିଶାର ପ୍ରତି ଘରେ ଘରେ ପିଠାପଣାର ମହକ ଦେଖିବାକୁ ମିଳୁଛି। ବୁଲେଟିନରେ ସମୟ ହୋଇଛି କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।